ବିଦେଶରୁ ବର୍ଷିଲେ ରାହୁଲ ଗାନ୍ଧୀ। ବିଦେଶ ମାଟିରେ ଲଣ୍ଡନରେ ଭାରତୀୟ ଗଣମାଧ୍ୟମ ପ୍ରତିନିଧି ସଂଘର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାକ୍ଷାତକାର ଦେଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହା ସହିତ କଂଗ୍ରେସ, ରାହୁଲ ଗାନ୍ଧୀ ଏବଂ ଦେଶର ରାଜନୀତିକୁ ନେଇ ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ସାରା ଦେଶର ଜନତାଙ୍କ ମଧ୍ୟରେ ଯେଉଁ କିଛି ପ୍ରଶ୍ନ ଉଙ୍କି ମାରୁଛି, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ମତ ରଖିଛନ୍ତି ରାହୁଲ ଗାନ୍ଧୀ। ପ୍ରଥମ ପ୍ରଶ୍ନ ସମସ୍ତଙ୍କ ମନରେ ଆନ୍ଦୋଳିତ ହୋଇଥିଲା ଯେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି କି ରାହୁଲ? ପୂର୍ବରୁ ରାହୁଲ ଗାନ୍ଧୀ ଏନେଇ ନିଜର ଆଶା ବ୍ୟକ୍ତ କରିସାରିଥିଲେ ଏବଂ ଏହାପରେ ଏକ ବଡ଼ ଧରଣର ରାଜନୈତିକ ବିତର୍କ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଅଣ ବିଜେପି ଶକ୍ତିମାନଙ୍କୁ ଏକଜୁଟ କରି କଂଗ୍ରେସ ମେଣ୍ଟ ରାଜନୀତିରେ କ୍ଷମତା ଦଖଲ କରିବା ପାଇଁ ରଣନୀତି କରୁଛି, ସେତେବେଳେ ଲଗାତାର ଭାବରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ବିରୋଧୀ ଦଳ କାହାକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବେ। ଏହାରି ଭିତରେ କଂଗ୍ରେସର ଉପାଧ୍ୟକ୍ଷରୁ କଂଗ୍ରେସର ଅଧ୍ୟକ୍ଷ ବନିସାରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ସ୍ଥିତିରେ ସୁଧାର ଆଣିବା ପାଇଁ ନୂଆ ରଣକୌଶଳ କରାଯାଉଛି, କିନ୍ତୁ ଅଣ ବିଜେପି ରାଜନୀତିରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କଥା ଆସୁଛି, ସେତେବେଳେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ବିଜେପିର ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିବା ପାଇଁ କିଏ ହେବେ ସେହି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାହୁଲ ଗାନ୍ଧୀ କିନ୍ତୁ ଏ ପ୍ରଶ୍ନକୁ ଅତି ଚତୁରତାର ସହିତ ଏଡ଼ାଇ ଯାଇଛନ୍ତି। ଅବଶ୍ୟ ଏ ଦିଗରେ ସେ ଉତ୍ତର ମଧ୍ୟ ରଖିଛନ୍ତି ଏବଂ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ହେବା ତାଙ୍କର ସ୍ୱପ୍ନ ନୁହେଁ, କିନ୍ତୁ କଂଗ୍ରେସର ଆଦର୍ଶକୁ ନେଇ କାର୍ଯ୍ୟ କରିବା ହେଉଛି ତାଙ୍କର ସ୍ୱପ୍ନ। ସେହି ସମୟରେ ରାହୁଲ ଗାନ୍ଧୀ ଏହି ମନ୍ତବ୍ୟ ଦେଉଛନ୍ତି ଯେତେବେଳେ ଲଗାତାର ଭାବରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ଏନେଇ କଳ୍ପନା ଜଳ୍ପନା ଜାରି ରହିଛି। ବିଶେଷ ଭାବରେ ଯେତେବେଳେ ମେଣ୍ଟ ରାଜନୀତି କଥା ଆସୁଛି, ଅଣ ବିଜେପି ଶକ୍ତିମାନଙ୍କୁ ଏକଜୁଟ କରିବାର ରାହା ଦେଖୁଥିବା କଂଗ୍ରେସ ଏହାରି ଭିତରେ କଂଗ୍ରେସରୁ ବା ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଚିତ୍ରଣ କରିବ ନା ମେଣ୍ଟ ରାଜନୀତିରେ ଅନ୍ୟ ଦଳ ଏହାର ସୁଯୋଗ ପାଇପାରନ୍ତି, ତାକୁ ନେଇ ଯେତେବେଳେ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଅଙ୍କକଷା ଚାଲିଛି, ଏହାରି ଭିତରେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ହେବା ତାଙ୍କର ସ୍ୱପ୍ନ ନୁହେଁ, ଏଭଳି କୌଣସି ସ୍ୱପ୍ନ ସେ ଦେଖୁନାହାନ୍ତି, ବରଂ କଂଗ୍ରେସ ଆଦର୍ଶକୁ ନେଇ ରାଜନୀତି କରିବା, କଂଗ୍ରେସ ଆଦର୍ଶକୁ ନେଇ ଜାତୀୟ ରାଜନୀତିରେ ଦଳର ଅସ୍ତିତ୍ୱକୁ ଆହୁରି ବିସ୍ତାର କରିବା, ଏମିତି କିଛି ଏଜେଣ୍ଡାର ସହିତ ସେ କାମ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ହେବା ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ଶୁଣନ୍ତୁ।
So 9 months from now, do you see yourself as Prime Minister?
I don't have these visions. I don't see myself. My job right now, I view myself as fighting an ideological battle. And this is really the change that has come in me between after 2014. I realized after 2014 that there is a risk to the Indian state, to the Indian way of doing things. And I'm defending that. I don't see myself in this way or that way. I just get up in the morning and I say, okay, how do I defend the Indian institutional structure? How do I make sure that the country I love works together?
Rahul Gandhi କହୁଛନ୍ତି 2014 ନିର୍ବାଚନ ପରେ ତାଙ୍କ ଭିତରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି। ବ୍ୟକ୍ତିଗତ ଭାବରେ ରାଜନୈତିକ ସ୍ତରରେ ପରିବର୍ତ୍ତନକୁ ସେ ଅନୁଭବ କରିଛନ୍ତି ଏବଂ ଏହି ଆଧାରରେ ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି, କିନ୍ତୁ କଂଗ୍ରେସର ରାଜନୀତିରେ ଗୋଟିଏ ଆଦର୍ଶର ସହିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆଉ ଏହାରି ଭିତରେ ଯେତେବେଳେ କଂଗ୍ରେସ ରାଜନୀତି କଥା ଆସେ, ସେତେବେଳେ ସ୍ୱତଃ ପ୍ରବୃତ୍ତ ଭାବରେ ଗାନ୍ଧୀ ପରିବାରର ନାଁ ଯୋଡ଼ି ହୋଇଯାଏ। ରାହୁଲ ଗାନ୍ଧୀଙ୍କ ଏଜେଣ୍ଡା ସହିତ କେଉଁଠି ନା କେଉଁଠି ବିରୋଧୀ ଲଗାତାର ଭାବରେ କଂଗ୍ରେସକୁ ଗାନ୍ଧୀ ପରିବାରର ରାଜନୈତିକ ଏଜେଣ୍ଡା ସହିତ ତୁଳନା କରିଥାନ୍ତି। ଇନ୍ଦିରା ଗାନ୍ଧୀଙ୍କ ସମୟ କୁହାଯାଉ ବା ରାଜୀବ ଗାନ୍ଧୀଙ୍କ ସମୟ କୁହାଯାଉ, ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ତାପରେ ଗାନ୍ଧୀ ପରିବାରରୁ ବର୍ତ୍ତମାନ ସୁଦ୍ଧା କେହି ପ୍ରଧାନମନ୍ତ୍ରୀ ହୋଇନାହାନ୍ତି। ଯଦିଓ କ୍ଷମତା ରାଜନୀତିରେ କେଉଁଠି ନା କେଉଁଠି ନିଜର ଗୋଟିଏ ଅସ୍ତିତ୍ୱକୁ ଜାହିର ରଖିଛନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପରୋକ୍ଷ ରାଜନୀତିରେ ଗୋଟିଏ ପ୍ରକାର ସକ୍ରିୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହାରି ଭିତରେ ବିଦେଶ ମାଟିରେ ଭାରତୀୟ ଗଣମାଧ୍ୟମ ପ୍ରତିନିଧି ରାହୁଲ ଗାନ୍ଧୀଙ୍କଠୁ ଜାଣିବା ପାଇଁ ଚାହିଁଥିଲେ ଯେ ଗାନ୍ଧୀ ପରିବାର ରାଜନୈତିକ ଏଜେଣ୍ଡା ତାଙ୍କ ସହିତ ଯୋଡ଼ି ହୋଇ ରହିଛି କି, ତାଙ୍କ ସହିତ ପରିବାରବାଦର ଯେଉଁ ସଂଜ୍ଞା ସବୁବେଳେ ବିରୋଧୀମାନେ ବିତର୍କ ଘେରକୁ ଆଣିଛନ୍ତି, ସେ ମତକୁ ନେଇ ରାହୁଲ ଗାନ୍ଧୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଏ। ସିଧାସଳଖ ହୁଏତ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ପରେ ଗାନ୍ଧୀ ପରିବାରରୁ ଆଉ କେହି ପ୍ରଧାନମନ୍ତ୍ରୀ ହୋଇନାହାନ୍ତି, କିନ୍ତୁ ଏକଥା କାହାକୁ ଅଛପା ନାହିଁ ଯେ ଜାତୀୟ ରାଜନୀତିରେ ଯେତେବେଳେ ମଧ୍ୟ କଂଗ୍ରେସ କ୍ଷମତାରେ ରହିଛି, ଗୋଟିଏ କଣ୍ଟ୍ରୋଲ ବା ଗୋଟିଏ ନିୟନ୍ତ୍ରଣ କେଉଁଠି ନା କେଉଁଠି ଗାନ୍ଧୀ ପରିବାର ପାଖରେ ଥାଏ, ଏନେ ବିରୋଧୀ ସବୁବେଳେ ଅଭିଯୋଗ କରି ଆସିଛନ୍ତି। ତେବେ ପରିବାରବାଦର ସଂଜ୍ଞା ଭିତରେ ଯେତେବେଳେ ରାହୁଲ ଗାନ୍ଧୀ କୁହନ୍ତି ଯେ ସେ ପରିବାରବାଦକୁ ବିଶ୍ୱାସ କରନ୍ତି ନାହିଁ, ଏହାରି ଭିତରେ କଂଗ୍ରେସ ଏବଂ ଗାନ୍ଧୀ ପରିବାର ଏମିତିକି ବିରୋଧୀମାନେ ଆଉ ପଦେ ଅଭିଯୋଗ କରନ୍ତି ଯେ ଗାନ୍ଧୀ ପରିବାରକୁ ବାଦ ଦେଇ କଂଗ୍ରେସର ରାଜନୈତିକ ଏଜେଣ୍ଡା କିଛି ନାହିଁ। ଏଭଳି ସ୍ଥିତିରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପାଇଁ ଚାହିଁଥିଲେ ଯେ ପରିବାରବାଦର ଏ ସଂଜ୍ଞାକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତା ପୂର୍ବରୁ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ ଏବଂ ଭାରତର ସ୍ୱାଧୀନତା ପରଠାରୁ ଯଦି ଦେଖିବା ନେହେରୁଙ୍କଠାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ କଂଗ୍ରେସର ଯେଉଁ ଆଦର୍ଶ ରହିଛି, ଗାନ୍ଧୀ ପରିବାରର ଯେଉଁ ଆଦର୍ଶ ରହିଛି ଏବଂ ଏହି ଗାନ୍ଧୀ ପରିବାରର ଆଦର୍ଶ ଭିତରେ ରାହୁଲ ଗାନ୍ଧୀଙ୍କର ଭୂମିକା କ'ଣ ରହୁଛି। ଯେତେବେଳେ ଗଣତନ୍ତ୍ରର କଥା କୁହାଯାଏ ସେତେବେଳେ ପରିବାରବାଦର ରାଜନୀତିକୁ ନେଇ ସବୁଠାରୁ ବଡ଼ ସମାଲୋଚନା ହୋଇଥାଏ। ତେବେ ଗାନ୍ଧୀ ପରିବାର ଏବଂ ଏହି ପରିବାରବାଦର ସଂଜ୍ଞାକୁ ନେଇ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ସେ କ'ଣ କହିଛନ୍ତି ଶୁଣନ୍ତୁ।
I mean, first thing, my family has not been in power since my father was Prime Minister. This is somehow something that is forgotten. We've had Mr. Rao, we've had Mr. Manmohan Singh for 10 years. So the idea that my family is in power is, we are members of my family who are Prime Minister, that's 30 years ago. So that's one aspect.
Rahul ଗାନ୍ଧୀଙ୍କ ସ୍ପଷ୍ଟୀକରଣ ହେଉଛି ସେହି ସମାନ ଦିଗ ଯେ ରାଜୀବ ଗାନ୍ଧୀଙ୍କ ପରେ ତାଙ୍କ ପରିବାରର ଆଉ କେହି ପ୍ରଧାନମନ୍ତ୍ରୀ ହୋଇନାହାନ୍ତି, କିନ୍ତୁ କ୍ଷମତା ଅଳିନ୍ଦରେ କେଉଁଠି ନା କେଉଁଠି ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରଭାବ ଜାତୀୟ ରାଜନୀତିରେ କଥା କୁହାଯାଉ, ବିଶେଷ ଭାବରେ କଂଗ୍ରେସ ଦଳର କଥା କୁହାଯାଉ, ସେଥିରେ ଯଥେଷ୍ଟ ଅଧିକ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ଏହାରି ଭିତରେ ଯେତେବେଳେ 2014 ପରେ ବିଜେପି କ୍ଷମତାକୁ ଆସିଛି, କଂଗ୍ରେସ ଅଣ ବିଜେପି ଶକ୍ତିଙ୍କୁ ନେଇ କ୍ଷମତା ଅଳିନ୍ଦକୁ ପୁଣି ଥରେ ଦଖଲ କରିବା ପାଇଁ ପ୍ରୟାସ କରୁଛି। ଏହାରି ଭିତରେ ସବୁଠାରୁ ବଡ଼ ସମର୍ଥନ କଂଗ୍ରେସକୁ ମିଳିଛି ତୃଣମୂଳ କଂଗ୍ରେସର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ ଯେଉଁଭଳି ଢଙ୍ଗରେ କଂଗ୍ରେସକୁ ସମର୍ଥନ କରୁଛନ୍ତି, ପଶ୍ଚିମବଙ୍ଗ ରାଜନୀତି, ଓଡ଼ିଶା ରାଜନୀତି, ପୂର୍ବ ଭାରତର ରାଜନୀତି ବର୍ତ୍ତମାନ ଜାତୀୟ ରାଜନୈତିକ ମାନଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାହିଁକିନା ମୋଦିଙ୍କ ମିଶନ ରହିଛି ଓଡ଼ିଶା ପଶ୍ଚିମବଙ୍ଗ। ଅପରପକ୍ଷରେ ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଏଣୁ ଯେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସର କଥା ଆସୁଛି, ବର୍ତ୍ତମାନର ରାଜନୈତିକ ବାତାବରଣ ଭିତରେ ପଶ୍ଚିମବଙ୍ଗରେ କଂଗ୍ରେସ ରାଜନୀତିର ଭବିଷ୍ୟତ, ଅଣ ବିଜେପି ଶକ୍ତିଙ୍କୁ ନେଇ କଂଗ୍ରେସ ଏକଜୁଟ କରିବାର ଯେଉଁ ପ୍ରୟାସ କରୁଛି, ସେଥିରେ କାହାକୁ ସମର୍ଥନ କରିବ, କେଉଁ ଦଳର ସହଯୋଗ ଲୋଡ଼ିପାରେ, ମେଣ୍ଟ ରାଜନୀତିର ସମ୍ଭାବନା ରହିଛି କି, ମମତା, ରାହୁଲ ଓ କଂଗ୍ରେସ, ଏମିତି କିଛି ପ୍ରଶ୍ନ। ଏହାରି ଭିତରେ ପଶ୍ଚିମବଙ୍ଗରେ ବାମ ଦଳର ଦବଦବା କେଉଁଠି ନା କେଉଁଠି ଜାତୀୟ ରାଜନୀତିକୁ ପ୍ରଭାବିତ କରିବାର କ୍ଷମତା ରଖୁଛି। ଏବଂ ଆଜି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି ସାମ୍ପ୍ରଦାୟିକ ରାଜନୀତିର, ସେତେବେଳେ ରାହୁଲ ଗାନ୍ଧୀଙ୍କ ଏ ମନ୍ତବ୍ୟ ଯାହା ଗତକାଲି ବିଦେଶ ମାଟିରୁ ସାମ୍ନାକୁ ଆସିଛି, ସେତେବେଳେ ରାହୁଲ ଗାନ୍ଧୀ ଏ ଦିଗ ଉପରେ ମଧ୍ୟ ନିଜର ମତ ରଖିଛନ୍ତି। ଅବଶ୍ୟ ସେ ସିଧାସଳଖ କୌଣସି ଦୃଢ଼ୋକ୍ତି ପ୍ରକାଶ କରିନାହାନ୍ତି, କିନ୍ତୁ ଦଳୀୟ ନେତୃତ୍ୱ ଯେଉଁମାନେ ପଶ୍ଚିମବଙ୍ଗ ରାଜନୀତି ସହିତ ଜଡ଼ିତ, ପଶ୍ଚିମବଙ୍ଗରେ କଂଗ୍ରେସ ନେତାକର୍ମୀଙ୍କ ସହ ଆଲୋଚନା ପରେ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ।
In Bengal, we have a organization. And I tend towards asking my unit in Bengal and letting them decide. We are having those conversations.
ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ମେଣ୍ଟ ରାଜନୀତି କଥା ଆସୁଛି, ଅଣ ବିଜେପି ଶକ୍ତିମାନଙ୍କୁ ନେଇ ନୂଆ ରାଜନୈତିକ ସମୀକରଣର କଥା କୁହାଯାଉଛି, ଏଭଳି ସ୍ଥିତିରେ କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବାର ଚିତ୍ର ମଧ୍ୟ ଆସୁଛି। ବର୍ତ୍ତମାନ ସମୟରେ କଂଗ୍ରେସ ରାଜନୀତିରେ ଗୋଟିଏ ପ୍ରକାର ହଲଚଲ ପରିଲକ୍ଷିତ ହେଉଛି। 2014 ପରେ ପ୍ରଥମ ଥର ପାଇଁ କଂଗ୍ରେସର ସାଂଗଠନିକ ସ୍ତରରେ ପରିବର୍ତ୍ତନ କଥା କୁହାଯାଉ, କଂଗ୍ରେସର ରାଜନୈତିକ ଏଜେଣ୍ଡା କଥା କୁହାଯାଉ, ସେଥିରେ ଗୋଟିଏ ଶାଣିତ ସ୍ୱର ପରିଲକ୍ଷିତ ହୋଇଛି। ଏଣୁ ଏହାରି ଭିତରେ ଯେତେବେଳେ କଂଗ୍ରେସ ନିଜର ଦବଦବା ଜାହିର କରୁଛି, ଭାରତ ମାଟିରେ ଯେମିତି ଆରଏସ୍ଏସ୍, ମୋଦି ସରକାର ଏବଂ ବିଜେପିକୁ କଡ଼ା ସମାଲୋଚନା କରି ଆସୁଛନ୍ତି ରାହୁଲ ଗାନ୍ଧୀ, ବିଦେଶ ମାଟିରେ ଲଣ୍ଡନରେ ମଧ୍ୟ ସମାନ ଢଙ୍ଗରେ ରାହୁଲ ଗାନ୍ଧୀ ଆରଏସ୍ଏସ୍ ଉପରେ ବର୍ଷିଛନ୍ତି। ବିଜେପି ଏବଂ ଆରଏସ୍ଏସ୍ର ଏଜେଣ୍ଡାକୁ ନେଇ କଡ଼ା ସମାଲୋଚନା କରିଛନ୍ତି, ଯାହାକୁ ନେଇ ବିଜେପି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛି ଏବଂ ଏହାକୁ ନେଇ ଗୋଟିଏ ରାଜନୈତିକ ବାତାବରଣ ମଧ୍ୟ ସରଗରମ ହୋଇଛି। ତେବେ କ'ଣ ରହିଥିଲା ରାହୁଲଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
The RSS is threatening the institutional order of India. They are systematically attacking organizations and putting their people into them. 4 justices of the Supreme Court have come out and said it, that we are not allowed to work because of, and they named the Loya case.
ବର୍ତ୍ତମାନ ସମୟରେ ବିଜେପି ଉପରେ ବର୍ଷୁଛନ୍ତି ରାହୁଲ ଗାନ୍ଧୀ। ବିଦେଶ ମାଟିରୁ ବିଜେପି ଉପରେ ରାହୁଲ ବର୍ଷିଛନ୍ତି। ହେଲେ ଆଉ ଗୋଟିଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ 2014 ପରବର୍ତ୍ତୀ ସମୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦୂରତା ଆହୁରି ବଢ଼ିଯାଇଛି। ଆଲୋଚନା ତର୍କର ରୂପ ନେଉଛି, ବିତର୍କର ରୂପ ନେଉଛି। ଗୋଟିଏ ପଟେ ମୋଦି, ଶାହା, ବିଜେପି, ଆରଏସ୍ଏସ୍ ଏବଂ ଆନୁଷଙ୍ଗିକ ସଂଗଠନ, ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କ ଏଜେଣ୍ଡା। ଏହାରି ଭିତରେ ବିଜେପି ବନାମ କଂଗ୍ରେସର ସ୍ଥିତି, ନରେନ୍ଦ୍ର ମୋଦି ଅମିତ ଶାହା ଯୋଡ଼ି ବନାମ ରାହୁଲ ଗାନ୍ଧୀଙ୍କ ଭଳି ସ୍ଥିତି। ଏ ପୁରା ଘଟଣାକୁ ନେଇ ନିଜର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ରାହୁଲ ଗାନ୍ଧୀ। ହେଲେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଏଜେଣ୍ଡାକୁ ନେଇ ପ୍ରଶ୍ନ ଉଠେ, ସେତେବେଳେ ବିରୋଧୀ ସିଧାସଳଖ ତାଙ୍କୁ କଡ଼ା ସମାଲୋଚନା କରନ୍ତି। ବିଭିନ୍ନ ଶବ୍ଦର ପ୍ରୟୋଗକୁ ନେଇ ମଧ୍ୟ କୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଛି। ଏଭଳି ସ୍ଥିତିରେ ଆପଣମାନେ କେବେ ଭାବିଛନ୍ତି କି ଯେତେବେଳେ ବର୍ତ୍ତମାନ କଂଗ୍ରେସ ରାଜନୀତିରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ଅଛନ୍ତି, ଜାତୀୟ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ରାହୁଲ ଗାନ୍ଧୀ ବିଦେଶରେ ଅନେକ ବର୍ଷ ବିତାଇଛନ୍ତି, ତେବେ କେମିତି ଏବଂ କାହିଁକି ସେ ରାଜନୀତିକୁ ଆସିଲେ? ଏହା ପଛରେ ରହିଛି ଗୋଟିଏ ପ୍ରମୁଖ କାରଣ। ସବୁବେଳେ କୁହାଯାଏ ଯେ 2004 ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ ରାହୁଲ ଗାନ୍ଧୀଙ୍କ ଚିତ୍ର ଏବଂ ଚରିତ୍ର ଗଣମାଧ୍ୟମ ସାମ୍ନାକୁ ଆସିଲା, ଜାତୀୟ ରାଜନୀତିରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଫ୍ରଣ୍ଟ ଲାଇନକୁ ଆଣିଲା, କିନ୍ତୁ ତା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ରାଜନୈତିକ ଉଦ୍ଦେଶ୍ୟ ରହିଥିଲା, ରାଜନୈତିକ ଏଜେଣ୍ଡା ରହିଥିଲା। ଏବଂ ସେ ଆଜି ନିଜର ପ୍ରତିକ୍ରିୟା ଯାହା ରଖିଛନ୍ତି ଗତକାଲି ଲଣ୍ଡନରେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜନୈତିକ ଆଦର୍ଶରେ କେମିତି ଗୋଟିଏ ନୂଆ ସୋପାନ ଚଢ଼ିଥିଲେ ରାହୁଲ ଗାନ୍ଧୀ, ତାଙ୍କ ମନରେ ଭାରତର ରାଜନୈତିକ ବିଧି ବ୍ୟବସ୍ଥାକୁ ନେଇ କ'ଣ ସବୁ ପ୍ରଶ୍ନ ଉଙ୍କି ମାରୁଥିଲା ଏବଂ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରବର୍ତ୍ତୀ ସମୟରେ କେମିତି ଭାରତୀୟ ରାଜନୀତି ପ୍ରତି ଆକୃଷ୍ଟ ହୋଇଥିଲେ ରାହୁଲ ଗାନ୍ଧୀ, ଶୁଣନ୍ତୁ।
The general idea, the germ of the idea was much older, probably when my father died. I had a sense that my father was cut short in what he was trying to do. So the germ of the idea was there. And the operationalization, I guess, was in 2004. But it was always, we are quite a political family, so to say. When we used to sit with my grandmother when we were small, the discussion on the table was always about what was going on in different Indian states, what different states were saying, what the politics was. So it was almost in our everyday life, the conversation and the ideas. So certain things started to disturb me in the 90s and started to get disturbed by the trajectory of India on certain parameters.
ତେବେ ମୋଟାମୋଟି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ରାହୁଲ ଗାନ୍ଧୀ ଆଲୋକପାତ କରିଛନ୍ତି। ଆସନ୍ତୁ ସଂକ୍ଷିପ୍ତରେ ନଜର ପକାଇବା ରାହୁଲ ଗାନ୍ଧୀ ନିଜର ମତ କେଉଁ ଦିଗରେ ରହିଛନ୍ତି। ପ୍ରଧାନମନ୍ତ୍ରୀ କିଏ ହେବେ ସେ ନେଇ ମତ ରଖିଛନ୍ତି, ସିଧାସଳଖ ଉତ୍ତର ରଖିନଥିଲେ ମଧ୍ୟ ଯେତେବେଳେ ବିଜେପି ଏବଂ ଅଣ ବିଜେପି ଶକ୍ତିରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱଙ୍କୁ ନେଇ ଗୋଟିଏ ବଡ଼ ଧରଣର ଲଢ଼େଇ ବାକ୍ ବିତଣ୍ଡା ସୃଷ୍ଟି ହୋଇଛି, ବିତର୍କ ଚାଲିଛି, ସେତେବେଳେ ରାହୁଲ ଗାନ୍ଧୀ ଏ ଦିଗରେ ଗୋଟିଏ ଇସାରା ଦେଇଛନ୍ତି। ଦ୍ୱିତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି ଆରଏସ୍ଏସ୍ ବିରୋଧୀ ଆଭିମୁଖ୍ୟକୁ ବିଦେଶ ମାଟିରୁ ଆହୁରି ଶାଣିତ ସ୍ୱରରେ ଉପସ୍ଥାପନ କରିଛନ୍ତି ରାହୁଲ ଗାନ୍ଧୀ। ତେବେ ଏହାର ରାଜନୈତିକ ପ୍ରଭାବ ଭାରତ ଉପରେ କେତେ ପଡୁଛି, କାହିଁକି ନା ବିଦେଶ ମାଟିରୁ ରାହୁଲ ଗାନ୍ଧୀଙ୍କର ସମାଲୋଚନାକୁ ବିଜେପି କଡ଼ା ଭାଷାରେ ନିନ୍ଦା କରୁଛି। ତେବେ ଏହାକୁ ନେଇ ଜାତୀୟ ରାଜନୀତି କେତେ ହଲଚଲ ହେଉଛି। ଗାନ୍ଧୀ ପରିବାର ଓ କଂଗ୍ରେସକୁ ନେଇ ଚାଲିଥିବା ସମାଲୋଚନାକୁ ଅଗ୍ରାହ୍ୟ କରିଛନ୍ତି ସତ, କିନ୍ତୁ କ୍ଷମତା ଅଳିନ୍ଦରେ ରହି ଲୋକଙ୍କୁ ଏ ଦିଗରେ କେମିତି ସେ ବୁଝାଇ ପାରିବେ ତା ଉପରେ ନଜର ରହିବ। ମେଣ୍ଟ ଓ ସମର୍ଥନ ରାଜନୀତି ନେଇ ମଧ୍ୟ ଇସାରା ଦେଇଛନ୍ତି, ଅର୍ଥାତ୍ ଆଲୋଚନା ପରେ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଅର୍ଥାତ୍ ମେଣ୍ଟ ରାଜନୀତିର ଗୋଟିଏ ନୂଆ ସମୀକରଣ ସାରା ଦେଶକୁ ଆଗକୁ ଦେଖିବାକୁ ପଡ଼ିପାରେ। ରାଜନୀତି ଆଦର୍ଶ ଓ ଏଜେଣ୍ଡାର କଥା କହିଛନ୍ତି, କେମିତି ପିତା ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ସେ ରାଜନୀତିକୁ ଆସିଲେ, ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ନାହିଁ, କିନ୍ତୁ କଂଗ୍ରେସର ଏଜେଣ୍ଡାରେ କାର୍ଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ।
ମୋଟାମୋଟି ଭାବରେ ରାହୁଲ ଗାନ୍ଧୀଙ୍କର ଏହି ସ୍ୱତନ୍ତ୍ର ସାକ୍ଷାତକାର ବର୍ତ୍ତମାନ ସମୟରେ ଦେଶ ଏବଂ ବିଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏହାର ପ୍ରଭାବ କେଉଁଠି ନା କେଉଁଠି ଓତପ୍ରୋତ ଭାବରେ ଭାରତୀୟ ରାଜନୀତି ସହିତ ମଧ୍ୟ ଜଡ଼ିତ।